ହ୍ୟାଲୋ ଫ୍ରେଣ୍ଡସ୍, ବେଳେବେଳେ ଆମର ଏମିତି ପରିସ୍ଥିତି ଆସେ ଯେ ଆମେ ଯେ କାମ କରିବା ପାଇଁ ପସନ୍ଦ କରୁନା, ଆମକୁ ସେ କାମ ଜୀବନ ସାରା କରିବା ପାଇଁ ପଡ଼ିଥାଏ। କାରଣ ଆମକୁ ସେ କାମ କରିବା ଦ୍ୱାରା କିଛି ଫାଇନାନ୍ସିଆଲ ସପୋର୍ଟ ମିଳିଥାଏ। ଆମେ ଏହା ମଧ୍ୟ ଜାଣିଥାଉ କି ଆମେ ଏ କାମ କରିବା ଦ୍ୱାରା ଆମ ଲାଇଫରେ କେବେ ଗ୍ରୋଥ୍ ହେବନି କି ଫାଇନାନ୍ସିଆଲ ଫ୍ରିଡ଼ମ୍ କେବେ ମିଳିବନି। କିନ୍ତୁ ଆମେ ପରିସ୍ଥିତିରେ ପଡ଼ି ବାଧ୍ୟ ହୋଇ ସେ କାମ କରୁ। ଆଉ ଯଦି ନିଜେ କୌଣସି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହିଁବା ନା, ଆମ ପାଖରେ ସେତେବେଳେ ବେଶୀ ଟଙ୍କା ଥାଏ ନା କୌଣସି ବିଜନେସ୍ ଆଇଡ଼ିଆ। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ଆପଣ ଯାହା ବି କାମ କରନ୍ତୁ ନା କାହିଁକି, ଯେତେ କମ୍ ଟଙ୍କା ଇନକମ୍ କରନ୍ତୁ ନା କାହିଁକି, ଆପଣ ନିଜେ କୌଣସି ବିଜନେସ୍ ଷ୍ଟାର୍ଟ ନ କରି ଯେଉଁମାନେ ପୃଥିବୀରେ ବା ଭାରତରେ ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ତାଙ୍କ ବିଜନେସ୍ରେ ଅନରସିପ୍ ବା ପାର୍ଟନରସିପ୍କୁ କିଣି ଆମେ କିପରି ଅମାପ ଟଙ୍କା ରୋଜଗାର କରିପାରିବା, ଜାଣିବା ଏ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଡିଟେଲ୍ସ ଜାଣିବା ପାଇଁ। ଆଉ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଟ୍ରୁ ଇନଭେଷ୍ଟର ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଫାଇନାନ୍ସିଆଲ ନଲେଜର ଇନଫର୍ମେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଆପଣ ଆଜି ଯାଏଁ ଜାଣି ଆସିଛନ୍ତି କି ପୃଥିବୀରେ ବା ଭାରତରେ ଯେତେ ସବୁ ଧନୀ ଲୋକ ଅଛନ୍ତି, ସମସ୍ତଙ୍କ ନିଜର ବଡ଼ ବଡ଼ ବିଜନେସ୍ ଅଛି। ସେମାନେ ସେଇ ବିଜନେସ୍ରୁ ଟଙ୍କା ଇନକମ୍ କରି ଧନୀ ଲୋକ ହେଇଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ଫ୍ୟାକ୍ଟ କଥା କହୁଛି। ସେହି ଧନୀ ଲୋକଙ୍କ ତାଲିକାରେ ଏମିତି କିଛି ଲୋକ ଅଛନ୍ତି, ସେମାନଙ୍କ ପାଖରେ ତାଙ୍କ ନିଜର କୌଣସି ବିଜନେସ୍ ନାହିଁ। ସେମାନେ ଅନ୍ୟ ଲୋକଙ୍କ ବିଜନେସ୍ରେ ବା ବିଜନେସ୍ ଆଇଡ଼ିଆରେ ପାର୍ଟନରସିପ୍ ବା ଅନରସିପ୍କୁ କିଣି ସେହି ଧନୀ ଲୋକଙ୍କ ତାଲିକାରେ ସାମିଲ ହେଇଛନ୍ତି। ତାଙ୍କ ଭିତରୁ ପୃଥିବୀରେ ଏବେ 7 ନମ୍ବର ଧନୀ ୱାରେନ୍ ବଫେଟ୍, ତାଙ୍କ ସମ୍ପତ୍ତିର ମୂଲ୍ୟ ଏବେ 8 ଲକ୍ଷ କୋଟି ଟଙ୍କା। ସେଭଳି ଭାରତରେ 4 ନମ୍ବର ଧନୀ ରାଧାକୃଷ୍ଣ ଦମାନି, ତାଙ୍କ ସମ୍ପତ୍ତିର ମୂଲ୍ୟ 1,70,000 କୋଟି। ରାକେଶ ଝୁନଝୁନୱାଲା, ତାଙ୍କ ସମ୍ପତ୍ତିର ମୂଲ୍ୟ 50,000 କୋଟି। ବିଜୟ କେଡ଼ିଆ, ତାଙ୍କ ସମ୍ପତ୍ତିର ମୂଲ୍ୟ 1015 କୋଟି ଟଙ୍କା। ରାମଦେବ ଅଗ୍ରୱାଲ, ତାଙ୍କ ସମ୍ପତ୍ତିର ମୂଲ୍ୟ 4500 କୋଟି। ଏଭଳି ଅନେକ ଲୋକ ଅଛନ୍ତି। ଏମାନେ ଅଳ୍ପ ଅଳ୍ପ ଟଙ୍କାରୁ ଅନ୍ୟ ଲୋକଙ୍କ ବିଜନେସ୍ର ପାର୍ଟନରସିପ୍ ବା ଅନରସିପ୍କୁ କିଣି ଆଜି ସେମାନଙ୍କ ପାଖରେ ଅମାପ ସମ୍ପତ୍ତି ଅଛି। ଯେଉଁମାନେ ଅନ୍ୟମାନଙ୍କ ବିଜନେସ୍ର ଅନରସିପ୍ ବା ପାର୍ଟନରସିପ୍କୁ କିଣନ୍ତି, ତାଙ୍କୁ ଇନଭେଷ୍ଟର କୁହାଯାଏ। ତ ଏ ଇନଭେଷ୍ଟର ମାନେ କ'ଣ ପାଇଁ ଅନ୍ୟ ଲୋକଙ୍କ ବିଜନେସ୍ର ଅନରସିପ୍ ବା ପାର୍ଟନରସିପ୍କୁ କିଣନ୍ତି, ସିମ୍ପଲରେ ବୁଝିବା ପାଇଁ ଆମେ ଗୋଟେ ଉଦାହରଣ ଦେଇ ବୁଝିବା ଆସନ୍ତୁ। ଧରିନିଅ ଓଡ଼ିଶାରେ ତୁମର ଗୋଟେ ପିଜ୍ଜା କମ୍ପାନୀ ଅଛି। ଓଡ଼ିଶାରେ ସବୁ ଜିଲ୍ଲାମାନଙ୍କର ତୁମର ପିଜ୍ଜା କମ୍ପାନୀର ଆଉଟଲେଟ୍ ବା ଦୋକାନ ଅଛି। ତୁମ ପିଜ୍ଜା ଓଡ଼ିଶାରେ ସମସ୍ତଙ୍କର ପ୍ରିୟ। ଓଡ଼ିଶା ବାହାର ଲୋକ ବି ଆସି ତୁମ ପିଜ୍ଜା କମ୍ପାନୀର ପିଜ୍ଜା ଖାଆନ୍ତି। ସେମାନଙ୍କୁ ବି ତୁମ ପିଜ୍ଜା ବହୁତ ପସନ୍ଦ। ତୁମେ ଏବେ କ'ଣ ଚାହିଁଲ କି ତୁମ ପିଜ୍ଜା କମ୍ପାନୀର ଆଉଟଲେଟ୍ ବା ଦୋକାନ କେବଳ ଓଡ଼ିଶାରେ ସୀମିତ ନ ରଖି ପୁରା ଇଣ୍ଡିଆରେ ଆଉ ଇଣ୍ଡିଆ ବାହାର ଜାଗାମାନଙ୍କରେ ଖୋଲିବ। କିନ୍ତୁ ଏଥିପାଇଁ ତୁମକୁ ବହୁତ ଟଙ୍କା ଦରକାର ପଡ଼ିବ, କାରଣ ଇଣ୍ଡିଆରେ ସବୁ ଜାଗାରେ ତୁମ ପିଜ୍ଜା ଦୋକାନ ଖୋଲିବା ପାଇଁ ଆଉ ସେଥିରେ ଲୋକଙ୍କୁ ସାଲେରୀ ଦେଇ ରଖିବା ପାଇଁ ବହୁତ ଟଙ୍କା ଆବଶ୍ୟକ ପଡ଼ିବ। ଓଡ଼ିଶାରେ ତୁମ ପିଜ୍ଜା ବିଜନେସ୍ରେ ଏତେ ଟଙ୍କା ପ୍ରଫିଟ୍ ହେଉନି ଯେ ସେ ଟଙ୍କାରେ ତୁମେ ପୁରା ଇଣ୍ଡିଆରେ ଆଉ ଇଣ୍ଡିଆ ବାହାରେ ବିଜନେସ୍କୁ ଖୋଲିବା ପାଇଁ ସକ୍ଷମ ହେବ। ସେଥିପାଇଁ ତୁମେ ଅନ୍ୟ କେଉଁଠି ଟଙ୍କା ଆଣିବ ବୋଲି ଚିନ୍ତା କଲ, ବ୍ୟାଙ୍କ କଥା ଭାବିଲ। କିନ୍ତୁ ଯେତେବେଳେ ବ୍ୟାଙ୍କ କଥା ଚିନ୍ତା କଲ, ବ୍ୟାଙ୍କରୁ ଟଙ୍କା ଆଣିଲେ ତାକୁ ଟାଇମ୍ରେ ଇଣ୍ଟରେଷ୍ଟ ମଧ୍ୟ ଦେବା ପାଇଁ ପଡ଼ିବ। ବ୍ୟାଙ୍କ ତୁମ ବିଜନେସ୍ରେ ପ୍ରଫିଟ୍ ହେଉଛି କି ନାହିଁ, ସେ କଥା ସେ ବୁଝିବ ନାହିଁ। ତୁମେ ବ୍ୟାଙ୍କର ଇଣ୍ଟରେଷ୍ଟ ସେ ପ୍ରଫିଟ୍ ଟଙ୍କାର ହିଁ ଦେବ। କିନ୍ତୁ ପୁରା ଇଣ୍ଡିଆରେ ସବୁ ଜାଗାରେ ପିଜ୍ଜା ଆଉଟଲେଟ୍ ଖୋଲି ସେଥିରୁ ପ୍ରଫିଟ୍ ଆସିବା ପାଇଁ ମିନିମମ୍ ତ 2-3 ବର୍ଷ ସମୟ ଲାଗିବ। କିନ୍ତୁ ବ୍ୟାଙ୍କ ତୁମ ବିଜନେସ୍ରୁ କେତେ ଟାଇମ୍ ପରେ ପ୍ରଫିଟ୍ ଆସୁଛି, ତାର କିଛି ଯାଏ ଆସେ ନାହିଁ। ତାକୁ ଟାଇମ୍ରେ ଇଣ୍ଟରେଷ୍ଟ ଟଙ୍କା ମିଳିବା ଦରକାର। ତେଣୁ ତୁମେ ବ୍ୟାଙ୍କରୁ ବିଜନେସ୍ ଗ୍ରୋ କରିବା ପାଇଁ ଟଙ୍କା ଆଣିବା କଥା ଆଉ ଚିନ୍ତା କଲ ନାହିଁ। ତେଣୁ ବିଜନେସ୍ ଗ୍ରୋ କରିବା ପାଇଁ ତୁମ ଭଳି ଅନ୍ୟ ବିଜନେସମ୍ୟାନ୍ ବ୍ୟାଙ୍କରୁ ଲୋନ୍ କଥା ମଧ୍ୟ ଭାବନ୍ତିନି। ସେମାନେ ସେକେଣ୍ଡ ଅପସନ୍କୁ ଚୁଜ୍ କରନ୍ତି। ତ ସେକେଣ୍ଡ ଅପସନ୍ଟି କ'ଣ ନା, ମନେକର ତୁମ ପିଜ୍ଜା କମ୍ପାନୀର ମାଲିକ ଏବେ କେବଳ ତୁମେ, ମାନେ ପିଜ୍ଜା କମ୍ପାନୀର 100% ଓନରସିପ୍ କେବଳ ତୁମ ପାଖରେ ଅଛି। ତେଣୁ ତୁମେ କ'ଣ ଭାବିଲ କି ତୁମ ପିଜ୍ଜା ବିଜନେସ୍ର 100% ଓନରସିପ୍ ବା ପାର୍ଟନରସିପ୍ରୁ କିଛି ପରସେଣ୍ଟ ଓନରସିପ୍ ଅନ୍ୟ କାହାକୁ ଦେଇ ତାଙ୍କଠାରୁ ଟଙ୍କା ଆଣିବ ଆଉ ତୁମ ବିଜନେସ୍ର ପାର୍ଟନରସିପ୍ ମଧ୍ୟ ତାକୁ କରିବ। ଆଉ ବିଜନେସ୍ ଗ୍ରୋ କଲେ ତୁମ ସହ ତୁମ ବିଜନେସ୍ ପାର୍ଟନର ମାନଙ୍କର ଫାଇଦା ହେବ, ଆଉ ଲସ୍ ହେଲେ ତୁମକୁ ମଧ୍ୟ ତାଙ୍କୁ ଟଙ୍କା ଫେରାଇବା ପାଇଁ ପଡ଼ିବନି, କାରଣ ସେମାନେ ବି ତୁମ ବିଜନେସ୍ରେ ଏବେ ଜଣେ ଜଣେ ପାର୍ଟନର। ମନେକର ତୁମେ ପୁରା ଇଣ୍ଡିଆରେ ଆଉ ଇଣ୍ଡିଆ ବାହାରେ ବିଜନେସ୍କୁ ଗ୍ରୋ କରିବା ପାଇଁ ତୁମକୁ ଏବେ 10 କୋଟି ଟଙ୍କା ଦରକାର। ତ ତୁମକୁ ତୁମ ବିଜନେସ୍ର କେତେ ପରସେଣ୍ଟ ଓନରସିପ୍ ଅନ୍ୟକୁ ଦେଲେ ତୁମେ ସେ 10 କୋଟି ଟଙ୍କା ପାଇପାରିବ? ସେଥିପାଇଁ ତୁମେ ତୁମର ପୁରା 100% ପିଜ୍ଜା ବିଜନେସ୍ର ଭ୍ୟାଲୁକୁ ବାହାର କଲେ ଜଣାପଡ଼ିବ ତୁମକୁ ସେଇ 10 କୋଟି ଟଙ୍କା ପାଇଁ କେତେ ପରସେଣ୍ଟ ତୁମ ବିଜନେସ୍ର ଓନରସିପ୍ ଅନ୍ୟକୁ ଦେଇ ତାଠାରୁ ଟଙ୍କା ଆଣିବ ଆଉ ତାକୁ ପାର୍ଟନର କରିବ। ଗୋଟେ ବିଜନେସ୍ର ଭ୍ୟାଲୁ କେମିତି ବାହାର କରାଯାଏ, ଆମେ ପରେ ଡିଟେଲ୍ସ ଜାଣିବା। କାରଣ ଯେତେବେଳେ ଜଣେ ଇନଭେଷ୍ଟର ଅନ୍ୟ ଲୋକଙ୍କ ବିଜନେସ୍ର ଓନରସିପ୍ ବା ପାର୍ଟନରସିପ୍କୁ କିଣିବା ପାଇଁ ଚାହେଁ, ତା ପାଇଁ ସେ ବିଜନେସ୍ର ଭ୍ୟାଲୁ ନିହାତି ଜାଣିବା ଆବଶ୍ୟକ। କାରଣ ତୁମେ ଜାଣିଛ କି ଆଜି 10 ଗ୍ରାମ ସୁନାର ମୂଲ୍ୟ ପ୍ରାୟ 50,000 ଟଙ୍କା। ଯୋଉଠି ଚାହିଁବୁ 10 ଗ୍ରାମ ସୁନା 50,000 ଟଙ୍କା ଦେଇ କିଣିପାରିବୁ। ଯଦି କେହି ତୁମକୁ ଲକ୍ଷେ ଟଙ୍କାରେ 10 ଗ୍ରାମ ସୁନା ବିକ୍ରି କରିବା ପାଇଁ ଚାହିଁବ, ତୁମେ ତାଠୁ କିଣିବ କି? କେବେ ନୁହେଁ। ସେଭଳି ଗୋଟେ ବିଜନେସ୍କୁ ଯେତେବେଳେ ଗୋଟେ ଇନଭେଷ୍ଟର କିଣିବା ପାଇଁ ଚାହେଁ, ତାକୁ ସେଇ ବିଜନେସ୍ର ଭ୍ୟାଲୁ ନିହାତି ଜାଣିବା ଆବଶ୍ୟକ। ଆମେ ମଧ୍ୟ ଗୋଟେ ବିଜନେସ୍ର ଭ୍ୟାଲୁ କେମିତି ବାହାର କରାଯାଏ ପରେ ଜାଣିବା। ତୁମେ ତୁମର ବିଜନେସ୍ର ଭ୍ୟାଲୁକୁ ବାହାର କଲ, 100 କୋଟି ଟଙ୍କା ବୋଲି ଜାଣିପାରିଲ। ମାନେ ଆଜି କେହି 100 କୋଟି ଟଙ୍କା ଦେଲେ ତମର ପୁରା ପିଜ୍ଜା ବିଜନେସ୍କୁ କିଣିଦେଇ ପାରିବ। କିନ୍ତୁ ତମକୁ କ'ଣ ପୁରା ପିଜ୍ଜା ବିଜନେସ୍ ବିକିବା ପାଇଁ ଅଛି ନା କ'ଣ? ତୁମକୁ କେବଳ 10 କୋଟି ଟଙ୍କା ଦରକାର ଅଛି ବିଜନେସ୍ ଗ୍ରୋ ପାଇଁ। ମାନେ ତମେ ତମ ବିଜନେସ୍ର 10% ଓନରସିପ୍ କାହାକୁ ବିକିଦେଲେ ତୁମକୁ 10 କୋଟି ଟଙ୍କା ମିଳିଯିବ ଆଉ ଯାହାର ଯାହାର ତମ ବିଜନେସର ଅନରସିପ୍ କିଣିବା ପାଇଁ ଇଚ୍ଛା ଅଛି, ତାକୁ ବି ତମ କମ୍ପାନୀର ଅନରସିପ୍ ମିଳିଯିବ, ସେ ବି ତମ କମ୍ପାନୀର ପାର୍ଟନର ହେଇଯିବ। କାରଣ ଯେଉଁମାନେ ତମ ବିଜନେସକୁ କିଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଲାଗୁଛି କି ଯଦି ତମ ବିଜନେସ୍ ପୁରା ଇଣ୍ଡିଆ ଆଉ ଇଣ୍ଡିଆ ବାହାରେ ଗ୍ରୋ କରିବ, ଏବେ ଓଡ଼ିଶାରେ ଯେତେ ଟଙ୍କା ପ୍ରଫିଟ୍ କମଉଛି, ଏସବୁ ଜାଗାରେ ବିଜନେସ୍ ଗ୍ରୋ କଲା ପରେ ପ୍ରଫିଟ୍ ମିନିମମ୍ 10 ଗୁଣ ବଢ଼ିଯିବ, ଯାହାଫଳରେ ବିଜନେସର ଭ୍ୟାଲୁ ମଧ୍ୟ 10 ଗୁଣ ବଢ଼ିଯିବ, ମାନେ 100 କୋଟିରୁ 1000 କୋଟି ଟଙ୍କା ପହଞ୍ଚିବ। ଆଉ ଯେଉଁମାନେ ଆପଣଙ୍କ ବିଜନେସର 10% ପାର୍ଟନରସିପକୁ କିଣିଛନ୍ତି, ସେମାନଙ୍କର ସେ 10%ର ଭ୍ୟାଲୁ 10 କୋଟିରୁ 100 କୋଟି ଟଙ୍କା ହେଇଯିବ, ଯାହାଫଳରେ ସେମାନଙ୍କର ଫାଇଦା ହେବ। ତ ଏଭଳି ଭାବରେ ଆମେ ମଧ୍ୟ ଯେତେ ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ତାଙ୍କ ବିଜନେସରେ ପାର୍ଟନରସିପ୍ ବା ଅନରସିପକୁ କିଣି ତାଙ୍କ ବିଜନେସରେ ଆମେ ବି ପାର୍ଟନର ହେଇପାରିବୁ। ତାଙ୍କ ବିଜନେସ୍ ଯେମିତି ଗ୍ରୋ କରିବ, ଆମେ କିଣିଥିବା ଅନରସିପ୍ ବା ସେୟାର ମଧ୍ୟ ସେମିତି ଗ୍ରୋ କରିବ। ସେମାନଙ୍କ ବିଜନେସର ଅନରସିପକୁ କିଣିଲେ ଆହୁରି କ'ଣ ଫାଇଦା ମିଳିଥାଏ, ଆମେ ପରେ ଡିଟେଲ୍ସରେ ଜାଣିବା। ଆମେ ଜାଣିଛୁ, ଯେଉଁ ପ୍ରଡକ୍ଟ ମାର୍କେଟରେ ଅଲରେଡି ବିକ୍ରି ହେଉଛି, ଯଦି ଆମେ ସିମିଲାର ପ୍ରଡକ୍ଟ ତିଆରି କରି ସେ ବଡ଼ ବଡ଼ କମ୍ପାନୀ ସହ କମ୍ପିଟ୍ କରିବା ପାଇଁ ଚାହିଁବୁ, ଆଉ ଯଦି ଆମ ପ୍ରଡକ୍ଟର କିଛି ୟୁନିକ୍ ନଥିବ, ତେବେ ଆମେ ସେ ବଡ଼ ବଡ଼ କମ୍ପାନୀ ସହ କମ୍ପିଟ୍ କରି ବେଶୀ ଦିନ ତିଷ୍ଠିବା ସମ୍ଭବ ନୁହେଁ। ତେଣୁ ଆମେ ଯଦି ସେଇ କମ୍ପାନୀ ବା ବିଜନେସର ପାର୍ଟନରସିପ୍ ବା ଅନରସିପକୁ କିଣି ସେଇ ବିଜନେସର ପାର୍ଟନର ହେଇଯିବା, ତେବେ ସେ ବିଜନେସ୍ ଯେତେ କମ୍ପିଟ୍ କରିବ, ଆମର ସେତେ ଫାଇଦା ହେବ। ଅନ୍ୟ ଗୋଟେ ଫାଇଦା କ'ଣ ନା, ଆମେ ଯଦି ନିଜେ କିଛି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହିଁବା, ତେବେ ଆମେ ନିଜେ ସେ ବିଜନେସରେ ଇନଭଲ୍ଭ ହେବା ପାଇଁ ପଡ଼ିବ, ନିଜେ ବିଜନେସକୁ ମ୍ୟାନେଜ କରିବା ପାଇଁ ପଡ଼ିବ। ଆଉ ଆମେ ଚାହେଁ କରି ବେଶୀରେ ଦୁଇ ତିନିଟା ବିଜନେସ୍ ଲାଇଫରେ କରିପାରିବୁ। କିନ୍ତୁ ଆମେ ଯଦି ଅନ୍ୟର ଭଲ ଭଲ ବିଜନେସର ଅନରସିପକୁ କିଣିବୁ, ନା ଆମର ସେ ବିଜନେସରେ ଇନଭଲ୍ଭ ହେବା ପାଇଁ ପଡ଼ିବ, ନା ଆମର କିଛି ଲିମିଟ୍ ଅଛି। ଯେତେ ବିଜନେସ୍ ଚାହିଁବୁ, ସବୁ ପ୍ରକାର ବିଜନେସର ଅନରସିପକୁ କିଣିପାରିବୁ। ଆମେ ସେ ସମୟରେ ଆମର ଯେ କାମ କରୁଛେ, ସେ କାମ ଆମେ କରିବୁ। ସେମାନଙ୍କ ବିଜନେସ୍ ଯେମିତି ଗ୍ରୋ କରିବ, ଆମ ଟଙ୍କା ମଧ୍ୟ ସେଭଳି ଗ୍ରୋ କରିବ। କିନ୍ତୁ ଆମକୁ ଗୋଟେ ବିଜନେସର ଅନରସିପକୁ କିଣିବା ପାଇଁ ହେଲେ ସେ ବିଜନେସର ଡିଟେଲ୍ସ ଆନାଲିସିସ୍ କରି କିଣିବା ପାଇଁ ପଡ଼ିବ। ସେ ବିଜନେସ୍ ଆମକୁ ଠିକ୍ ଭ୍ୟାଲୁରେ ମିଳୁଛି କି ନାହିଁ, ବିଜନେସ୍ ଫ୍ୟୁଚରରେ ଗ୍ରୋ ହେବ କି ନାହିଁ, ବିଜନେସରେ କେହି ମାରିକି ଖାଉଛନ୍ତି କି ନାହିଁ, ଏଭଳି ବହୁତ କିଛି ଆନାଲିସିସ୍ କରି ବିଜନେସକୁ କିଣିବା ପାଇଁ ପଡ଼ିବ। ସେଥିପାଇଁ ଆମକୁ ନଲେଜର ଆବଶ୍ୟକତା ଅଛି। ଆଉ ସେ ନଲେଜ ଆମେ ଧୀରେ ଧୀରେ ଆମ ୟୁଟ୍ୟୁବ୍ ଚ୍ୟାନେଲ ଟ୍ରୁ ଇନଭେଷ୍ଟର ଓଡ଼ିଆ ଚ୍ୟାନେଲରେ ଦେବୁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ପାଇଁ। ଆପଣଙ୍କ ମନରେ ପ୍ରଶ୍ନ ଥିବ କି ଗୋଟେ ବିଜନେସର ଅନରସିପକୁ ଆମେ କେଉଁ ଜାଗାରେ କିଣିପାରିବୁ, କେତେ ଟଙ୍କାରେ କିଣିପାରିବୁ? ଗୋଟେ ବିଜନେସର ଅନରସିପକୁ କିଣିବା ପାଇଁ ହେଲେ ଆମେ ସେୟାର ମାର୍କେଟ ବା ଷ୍ଟକ୍ ମାର୍କେଟକୁ ଯାଇ ସେ ବିଜନେସର ଅନରସିପକୁ ଆମେ ସେୟାର ମାଧ୍ୟମରେ କିଣିପାରିବୁ। ବିଭିନ୍ନ ବିଜନେସର ସେୟାର ମୂଲ୍ୟ ଅଲଗା ଅଲଗା ପ୍ରକାର। ଆମକୁ ଯେ ବିଜନେସର ଅନରସିପ୍ ଦରକାର, ଆମେ ସେ ବିଜନେସର ସେୟାରକୁ କିଣିପାରିବୁ। ଆପଣଙ୍କର ଯେତେ ଇଚ୍ଛା, ଆପଣ ସେ ବିଜନେସର ସେତେ ସେୟାର କିଣିପାରିବେ। କିନ୍ତୁ ଗୋଟେ ବିଜନେସର ଅନରସିପ୍ ବା ସେୟାରକୁ କିଣିବା ପାଇଁ ହେଲେ ଆମକୁ ସେ ବିଜନେସର ଭ୍ୟାଲୁକୁ ଜାଣିବା ପାଇଁ ପଡ଼ିବ। ସେଥିପାଇଁ ଆମକୁ ନଲେଜର ଆବଶ୍ୟକତା। ବିଜନେସ୍ ଯେମିତି ଗ୍ରୋ କରିବ, ଆପଣଙ୍କ ସେୟାରର ଭ୍ୟାଲୁ ମଧ୍ୟ ସେମିତି ଗ୍ରୋ କରିବ। ସେୟାର ମାର୍କେଟରେ ଯଦି ଆପଣ କେବେ କାହାଠାରୁ ଶୁଣିଛନ୍ତି ଏଥିରେ ଲୋକ ସବୁ ଟଙ୍କା ହରାନ୍ତି, ତେବେ ଜାଣିନିଅନ୍ତୁ ସେମାନେ ସେ କମ୍ପାନୀର ବିଜନେସକୁ କିଣିବା ପାଇଁ କମ୍ପାନୀର ସେୟାରକୁ କିଣନ୍ତିନି। ସେମାନେ ରାତାରାତି ଟଙ୍କା କମାଇବା ପାଇଁ ସେୟାରକୁ କିଣନ୍ତି। ଗୋଟେ କମ୍ପାନୀର ସେୟାରର ଭ୍ୟାଲୁ ସେତେବେଳେ ବଢ଼ିବ ଯେତେବେଳେ କମ୍ପାନୀର ପ୍ରଫିଟ୍ ବଢ଼ିବ। ତେଣୁ ବିଜନେସର ଭ୍ୟାଲୁ ବଢ଼ିବ, ଆଉ ବିଜନେସର ଭ୍ୟାଲୁ ବଢ଼ିଲେ ସେୟାରର ଭ୍ୟାଲୁ ବଢ଼ିବ। ତେଣୁ ଏସବୁ ପାଇଁ ବର୍ଷ ବର୍ଷ ଟାଇମ୍ ଲାଗେ। ତ ଯେଉଁମାନେ ରାତାରାତି ଟଙ୍କା କମାଇବା ପାଇଁ ସେୟାର ମାର୍କେଟକୁ ଆସନ୍ତି, ସେମାନେ ହିଁ ସେୟାର ମାର୍କେଟରେ ଟଙ୍କାକୁ ହରାନ୍ତି। ଆଉ ଯଦି ସେମାନଙ୍କୁ ପଚାରିବେ ସେମାନେ ଯେଉଁ ସେୟାର କିଣିଛନ୍ତି ସେ କମ୍ପାନୀ କ'ଣ ବିଜନେସ୍ କରୁଛି, ପ୍ରାୟ ଲୋକ କହିପାରିବେନି। ସେୟାର ମାର୍କେଟରେ ଯଦି ସବୁ ଟଙ୍କା ହରାନ୍ତେ, ଏଲ୍ଆଇସି ଆମ ଟଙ୍କାକୁ କାହିଁକି ଏଥିରେ ଇନଭେଷ୍ଟମେଣ୍ଟ କରୁଛି? ଏଲ୍ଆଇସି ସବୁବେଳେ ବିଜନେସକୁ କିଣିବା ପାଇଁ ସେୟାରକୁ କିଣେ। ତ ସେୟାର ମାର୍କେଟ କ'ଣ, କ'ଣ ପାଇଁ ଲୋକେ ଟଙ୍କା ହରାନ୍ତି ଆଉ କମାନ୍ତି, ଜାଣିବା ପାଇଁ ଡେସ୍କ୍ରିପସନରେ ଲିଙ୍କ ଅଛି, ସେଠାରେ ଯାଇ ଭିଡ଼ିଓଟିକୁ ଦେଖିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓରେ କିଛି ଭ୍ୟାଲୁ ମିଳିଥାଏ, ତେବେ ପ୍ଲିଜ୍ ଆମ ଟ୍ରୁ ଇନଭେଷ୍ଟର ଓଡ଼ିଆ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଫାଇନାନ୍ସିଆଲ ନଲେଜର ଇନଫର୍ମେସନ୍ ପାଇବା ପାଇଁ। ଧନ୍ୟବାଦ।